ମେଷ ରାଶି, ସେଭେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ହର୍ମିଟ୍ କାର୍ଡ଼, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନିଜ ଭିତରେ ରୁହନ୍ତୁ, ବାହାରକୁ ପରିପ୍ରକାଶ କରନ୍ତୁନି, ଜିଦ୍ଦି କରନ୍ତୁନି, ଫାଇନାନ୍ସ ଡିଲ୍ କରନ୍ତୁନି, ଯାତ୍ରା କରନ୍ତୁନି, ଖର୍ଚ୍ଚ କରନ୍ତୁନି। ଏସବୁ ଦିଗରେ ଆପଣଙ୍କୁ ଆଜି କଷ୍ଟ ମିଳିବ। ଆଉ ଯାହା ପାଉଛନ୍ତି କରିପାରିବେ। ଏକ୍ସରସାଇଜ କରନ୍ତୁ, କିଛି ଯୋଗା କରନ୍ତୁ, ଆପଣଙ୍କର କାମକୁ ସବୁ ପୁଣି ଆନାଲିସିସ୍ କରନ୍ତୁ, ଦେଖନ୍ତୁ, ସଜାଡ଼ିକି ରଖନ୍ତୁ। ଏସବୁରେ ଯେତେ କାମରେ ଆପଣ ଏନର୍ଜି ଦିଅନ୍ତୁ, ପୁଣି ଆପଣ ଯେତେବେଳେ ଫର୍ମକୁ ଆସିଯିବେ କାମ ବହୁତ ବଢ଼ିଆ ହେବ। ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Ace of Pentacles, Two of Swords, the Ten of Pentacles, ଅର୍ଥ ବି ପ୍ରାପ୍ତି ହେବ, ଖୁସି ବି ରହିବେ, ଆପଣଙ୍କର ପବ୍ଲିକ କଣ୍ଟାକ୍ଟ ହେବ, କିଛି ଏକ୍ସଟ୍ରା ମନି ବି ମିଳିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ, କିଛି ଆଇଡ଼ିଆ ବି ଆପଣଙ୍କୁ ଦେବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ବହୁତ ଭଲ କଣ୍ଟାକ୍ଟ ହେବ, କଥାବାର୍ତ୍ତା କରିବେ। ସୋସିଆଲ ମିଡ଼ିଆରେ ଆଜି କିଛି ପୋଷ୍ଟ କରିପାରନ୍ତି। ପସନ୍ଦର କାମ ଆଜି କରିବେ, ଆଜି କିଛି ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ଖୁସି ଉତ୍ସାହୀ ରହିବେ, ଏକ ମନର କଥା ଆଜି ପୂରଣ ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:30। ପ୍ରତିକାର ହେଉଛି ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଦିନଭରି ଏନର୍ଜେଟିକ୍ ରହିବେ। ମିଥୁନ ରାଶି, Five of Wands, Three of Swords, the Hierophant, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ବିଜି ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ, ପୁଣି ନୂଆ ଦାୟିତ୍ୱ, ଆଜି କାମରେ କାମରେ ଛନ୍ଦି ହେଇଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କର ଯଦି କିଛି ହେଲ୍ପ ଆପଣଙ୍କ ଠାରୁ ଚାହୁଁଛନ୍ତି, ହେଲ୍ପ ନିଶ୍ଚୟ ଆଜି କରନ୍ତୁ। ସ୍ପେଶାଲି ଫାଦର କିମ୍ବା ଆପଣଙ୍କର ଅଫିସରେ କୌଣସି ବସ୍, ତାଙ୍କ ସହିତ ଆଜି ଭଲ କଥାବାର୍ତ୍ତା ଡିଲ୍ ରଖନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କୌଣସି ଜବ୍ ରିଲେଟେଡ଼, ଇଣ୍ଟରଭ୍ୟୁ ରିଲେଟେଡ଼ ଯଦି କଥାବାର୍ତ୍ତା କରିବାକୁ ଅଛି, ଆଦୌ ନେଗ୍ଲେକ୍ଟ କରନ୍ତୁନି, ଏ ବିଷୟରେ କଥା ହୁଅନ୍ତୁ। ମହିଳାମାନେ ଘର କାମ କରିବେ, ବିଜି ରହିବେ, ତା ସହିତ ଆପଣଙ୍କର କିଛି ଦାୟିତ୍ୱ ମଧ୍ୟ ମିଳିବ, ନୂଆ କାମକୁ କରିବାକୁ ଅଛି। ଆଜି ଘର ବାହାର ଉଭୟ କାମରେ ଛନ୍ଦି ହେଇଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Temperance, Seven of Wands, the Page of Pentacles, ଅର୍ଥ ବି ପ୍ରାପ୍ତି ହେବ। ଏକ ସୁନ୍ଦର ବାଲାନ୍ସଫୁଲ୍ ଲାଇଫ୍ ଆପଣ ଆଜି ମେଣ୍ଟେନ୍ କରିବେ। ଆପଣଙ୍କୁ ଆଜି ଦୂର ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଏକ ସିନିୟର ପର୍ସନ୍ ଆପଣଙ୍କୁ ଆଜି କିଛି ଗାଇଡ଼ କରିବେ, କୌଣସି ପ୍ରପୋଜାଲ୍ ଦେଇପାରନ୍ତି। ଆପଣଙ୍କ ପାଇଁ ଆଜି କିଛି ଭାଗ୍ୟକୁ ଚେଞ୍ଜ ପାଇଁକି ଷ୍ଟେପ୍ ନେବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଏନର୍ଜି ଲେବୁଲ୍ ବି ଆଜି ଭଲ ରହିବ, ଆଶୀର୍ବାଦ ବି ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ କରିବେ, ଆଜି ଏକ ପ୍ରୋବ୍ଲେମ୍ ସଲ୍ଭ ହେବ। ଆପଣ ମାଇଣ୍ଡ ବି ବହୁତ ବଢ଼ିଆ ରହିବ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅତି ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Six of Wands, the Empress, Three of Cups, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯଦି କୌଣସି ଜିନିଷକୁ ଚାହୁଁଛନ୍ତି, ଫାଇନାନ୍ସିଆଲ ଗ୍ରୋଥ୍ ଚାହୁଁଛନ୍ତି କିମ୍ବା କୌଣସି କିଛି ସିକ୍ରେଟ୍ ଜିନିଷକୁ ଆପଣଙ୍କ ଭିତରେ ସିକ୍ରେଟ୍ ରଖିବାକୁ ଚାହୁଁଛନ୍ତି, ଆଜି ଆପଣଙ୍କୁ ଏଇସବୁର ଚାନ୍ସ ମିଳିବ। ଆପଣ କେମିତି ୟୁଜ୍ କରିବେ ଆପଣ ଜାଣିଛନ୍ତି। ଆପଣଙ୍କୁ ଆଜି କୌଣସି ବିଷୟରେ ଆନାଲିସିସ୍ କରିକି ଆକ୍ସେପ୍ଟ କରିବାକୁ ଅଛି। ହୁଇମ୍ସିକାଲି କିଛି କାମ କରନ୍ତୁ ନାହିଁ। ଅବଶ୍ୟ ଫାଇନାନ୍ସିଆଲ ଆଜି ପ୍ରୋବ୍ଲେମ୍ ହେବ, ଆପଣଙ୍କୁ କିଛି ଅର୍ଥ ବି ପ୍ରାପ୍ତି ହେବ। ବ୍ୟାଙ୍କ କିମ୍ବା ଫାଇନାନ୍ସ କି ଲିଟିଗେସନ୍ ଏଇସବୁ ଦିଗରେ ଯଦି କାମ ଅଛି କରିବା ପାଇଁକି, ଅବଶ୍ୟ ଏଇ କାମକୁ ନେଇକି ଆପଣ ବ୍ୟସ୍ତ ରହିବେ। ଆପଣଙ୍କୁ ଆଘାତ ଲାଗିପାରେ। ଗାଡ଼ି ଠିକ୍ ଭାବରେ ଚଲାନ୍ତୁ। ମହିଳାମାନେ ରୋଷେଇ କଲାବେଳେ ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା କରନ୍ତୁ ନାହିଁ। ଆଜି ହେଲ୍ଥର ବି କେୟାର ନିଅନ୍ତୁ। ଅନ୍ନେସରୀ କଥାରେ ନ ପଶିକି ନିଜର ଯେତିକି ରୁଟିନ୍ ୱାର୍କ ସେଇଥିକୁ ଫଲୋ କଲେ ଆପଣଙ୍କ ଦିନ ଭଲରେ ଯିବ, ନଚେତ ଆଜି କିଛି ଛୋଟ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆପଣ ଜପ କରନ୍ତୁ, ଅଧିକ ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Ace of Wands, the Hanged Man, Knight of Pentacles। ଯାତ୍ରା ଭଲ ରହିବ। ଆପଣ ଆଜି କିଛି କାମକୁ ଶାନ୍ତରେ କରିବେ। ବ୍ୟସ୍ତତା ବିବ୍ରତାର ଆଜି କିଛି ବି ଛୋଟ ବି ଛାଇ ବି ଆପଣଙ୍କୁ, ଛୋଟ ବି କିଛି ଶବ୍ଦ ବି ଆପଣଙ୍କୁ ଆଜି ହେବ ନାହିଁ। ଆଜି ପୁରା ମାଇଣ୍ଡ ବହୁତ ପିସ୍ ରହିବ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ଡିଲ୍ ଆଜି କରିପାରନ୍ତି, ବିଜନେସ୍ ଡିଲ୍ ହେଉ ନହେଲେ ପାରିବାରିକ ଲାଇଫ୍ରେ ରିଲେସନ୍କୁ ନେଇକି ଆଜି କିଛି କାମ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ବିଜନେସ୍ ମ୍ୟାନ୍ ଆପଣ ଆଜି ନୂଆ କିଛି କରିବା ପାଇଁକି ଯଦି ଚାହୁଁଛନ୍ତି, ଏ ଦିଗରେ ଷ୍ଟେପ୍ ନେଇପାରିବେ କିମ୍ବା ଆପଣଙ୍କୁ କୌଣସି ହେଲ୍ପ ମିଳିବ, କିଛି ଏକ୍ସପାଣ୍ଡ ହେବ ଆପଣଙ୍କର କାମ। କୌଣସି ମ୍ୟାରେଜ୍ ରିଲେଟେଡ଼ ଯଦି କଥାବାର୍ତ୍ତା ହେଉଥିଲା, ଏ ଦିଗରୁ ବି କିଛି ଲାଭ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କିଛି ନୂଆ ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ବହୁତ ବଢ଼ିଆ ଦିନ ଅଛି। ସୁଦିଂ ଆଟମସ୍ଫିୟରରେ ଆଜି ଟାଇମ୍ ସ୍ପେଣ୍ଡ କରିବେ। ପରିବାରର କିଛି ପ୍ରୋବ୍ଲେମକୁ ନିଜ ଏଫର୍ଟରେ ଆଜି ସର୍ଟ ଆଉଟ୍ କରିବେ। ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ନାଇଟ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଡେଥ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ ୱାନ୍ଡସ୍। ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ଖରାପ ହେଇପାରେ କିମ୍ବା କିଛି କିଣାକିଣି କରିବେ। ଆଜି ମୁଣ୍ଡ ବିନ୍ଧିବାର ବି ଚାନ୍ସେସ୍ ଅଛି। ହେଲ୍ଥର କେୟାର ନିଅନ୍ତୁ। କୌଣସି ଗାଡ଼ି, ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ସବୁ ଆପଣ ଆଜି କେୟାରଫୁଲ୍ ରଖନ୍ତୁ, କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ଆଜି ମନରେ କିଛି କଥା, ଉପରେ କିଛି କଥା ଆପଣଙ୍କ ସହିତ ଡିଲ୍ କରିପାରନ୍ତି, ସେଥିପାଇଁକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ଆଦୌ ଏଥିରେ କମ୍ପ୍ରମାଇଜ୍ କରନ୍ତୁନି। ବହୁତ ରେଷ୍ଟ, ଆପଣଙ୍କୁ ଶୋଇବା ପ୍ରିୟ ଥାଏ, ଅଧିକ ଶୋଇପାରନ୍ତି, ଅଧିକ ରେଷ୍ଟ ନିଅନ୍ତୁ। ହେଲ୍ଥ ରିଲେଟେଡ଼ ଆଦୌ କିଛି ନେଗ୍ଲେକ୍ଟ କରନ୍ତୁ ନାହିଁ। କିଛି ପ୍ରେସରରେ ଅବଶ୍ୟ ଆଜି ରହିବେ। ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବାରେ କରିବାରେ ଅଧିକ ସମୟ ଯିବ। ଗୋଟିଏ ପରେ ଗୋଟିଏ ପରେ ପ୍ରୋବ୍ଲେମ୍ ଆସିବ। ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ। ସେଥିପାଇଁକି ଆଗରୁ ଆପଣ କିଛି ପ୍ଲାନିଂ କରିକି ନିଜ ଅନୁସାରେ ଆପଣଙ୍କ ଡେକୁ ଲିଡ୍ କରନ୍ତୁ, ନଚେତ ଅଲଗା ଲୋକଙ୍କର ବିଭିନ୍ନ କିଛି ପ୍ରେସରରେ ଆପଣଙ୍କ ଦିନ ସରିଯିବ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Justice card, Page of Cups, the Tower card। Justice ତ ଆପଣଙ୍କୁ ମିଳିବ, କାରଣ ଆପଣ ଡିଜର୍ଭ, ବହୁତ ପରିଶ୍ରମ କରିସାରିଲେଣି, କାମ କରିସାରିଲେଣି, ପେ ବି କରିସାରିଲେଣି। ଆପଣଙ୍କୁ ଆପଣଙ୍କର ପ୍ରାପ୍ତି ଦରକାର। କୌଣସି ଆଜି ଡିଲ୍ ହେଇପାରେ, କିଛି ଜ୍ଞାନ ପ୍ରାପ୍ତି ହେବ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଷ୍ଟୁଡେଣ୍ଟ ମାନେ ବହୁତ ଭଲ ଦିନ ଅଛି। ଆପଣଙ୍କୁ ଆଜି କିଛି ନୂଆ କାମ କରିବେ, ନୂଆ ମାଇଣ୍ଡକୁ ଥଟ୍ ସବୁ ଆସିବ। କୌଣସି ଶୁଭ କାର୍ଯ୍ୟର ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର କୌଣସି ଅତି ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ ଆଜି। କିନ୍ତୁ ମ୍ୟୁଜିକ୍ ଶୁଣିବା, ଡ୍ୟାନ୍ସ କରିବା, ମୁଭି ଦେଖିବା, ସବୁ ଯେତିକ ସବୁ କ୍ରିଏଟିଭିଟି ଆକ୍ଟିଭ, ଏଇଥିରେ ଆପଣ ଆଜି ଟାଇମ୍ ବି ସ୍ପେଣ୍ଡ କରିବେ। ଏସବୁ ଆପଣଙ୍କର ଆଜି ଅଧିକା ଇଣ୍ଟରେଷ୍ଟ ଆସିବ। କୌଣସି ନୂଆ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଏକ ଗୋଟେ ନୂଆ ସେପ୍ ମିଳିଯିବ ଆପଣଙ୍କୁ ଆପଣଙ୍କର କାମର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Nine of Swords, the Fool card, the Lovers card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ପରିବେଶକୁ ଚେଞ୍ଜ କରିବାକୁ ଚାହିଁବେ।
ଆପଣଙ୍କର ଭେହିକିଲକୁ ମଧ୍ୟ କିଛି ଚେଞ୍ଜ କରିବା, ରିପେୟାର କରିବା, କିଛି କାମ କରିବା, କିଣିବା, ଏସବୁରେ ମଧ୍ୟ ଆପଣଙ୍କର ଆଜି ମାଇଣ୍ଡ ଆସିବ। ଅଫିସକୁ କୌଣସି ଆସବାବପତ୍ର କିଣିବା, ଚେଞ୍ଜ କରିବା, ଏସବୁକୁ ମଧ୍ୟ ଆଜି ପ୍ଲାନ୍ କରିବେ। ଆଜି ଏପଟ ସେପଟ କରିବା, କିଛି ଚେଞ୍ଜ କରିବା, ରିଆରେଞ୍ଜ କରିବା, ଏଥିରେ ମଧ୍ୟ ଆଜି ପ୍ଲାନିଂ ହେବ। ଆପଣଙ୍କର ମାଆଙ୍କର କିମ୍ବା କୌଣସି ନିଜ ଲୋକ, ମହିଳା ବ୍ୟକ୍ତି, ଆପଣ ଯାହାଙ୍କୁ ରେସପେକ୍ଟ ଦିଅନ୍ତି, ତାଙ୍କ ସହିତ ଆଜି କିଛି ଯଦି ଟାଇମ୍ ସ୍ପେଣ୍ଡ କରିବା ପାଇଁକି ଆପଣଙ୍କୁ ସୁଯୋଗ ମିଳୁଛି, ନିଶ୍ଚୟ କଥା ହୁଅନ୍ତୁ କିମ୍ବା ଦେଖା କରନ୍ତୁ, ସେବା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କର ଭୂମି ସମ୍ବନ୍ଧିତ ଯେଉଁମାନଙ୍କର କଥା ଚାଲିଛି, କାମ ଚାଲିଛି, ଏଇ ଦିଗରୁ ବି କିଛି ଲାଭ ମିଳିବ। ଆପଣ ଆଜି ବିଜି ରହିବେ, କିଛି ପ୍ଲାନିଂ କରିକି କାମ କରିବେ। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ବି ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ଚନ୍ଦନ, ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Five of Swords, Eight of Cups, Two of Cups, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଭିତରେ ଆଜି କ'ଣ ଚାଲିଛି କେହି ତ କେହି ଆଜି ଜାଣିବେ। ଆପଣ ଆଜି ପରିପ୍ରକାଶ କରିବେ ନିଜକୁ ଆଉ ପ୍ରେଷ୍ଟିଜ୍ ସହିତ ଆପଣଙ୍କୁ ପ୍ରେଷ୍ଟିଜ୍ ବି ମିଳିଯିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହୋଇଯିବ। ଫାଇନାନ୍ସିଆଲ ଦିଗ ଭଲ ରହିବ। ଭାଇ ଭଉଣୀଙ୍କୁ ନେଇକି ଆପଣ ଆଜି ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ନୂଆ ରୂପରେ କରିବେ। ଆପଣଙ୍କୁ ଆଜି କିଛି ପାଖ ପାଖ ଜାଗାକୁ ଯାତ୍ରା କରିବା, ସର୍ଟ ଡିଷ୍ଟାନ୍ସର ଜର୍ଣ୍ଣିଂ ଆଜି ଭଲ ରହିବ। ଅଫିସରେ ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, ଆପ୍ରିସିଏସନ୍ ମିଳିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଏକ ମେସେଜ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ଦିଗକୁ ନେବା ପାଇଁକି ଆଜି ସଫିସିଏଣ୍ଟ ହେବ। ଆପଣ ମେସେଜ ଚେକ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ମାଙ୍କୁ ଆପଣ ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଦ ୱାର୍ଲଡ କାର୍ଡ ରିଭର୍ସ ଆସୁଛି, ଥ୍ରୀ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍। ଆପଣ ଆଜି ରେଷ୍ଟ ମୋଡ଼ରେ ରୁହନ୍ତୁ। କିଛି ବଡ଼ ଡିଲ୍ କରନ୍ତୁ ନାହିଁ, ଖର୍ଚ୍ଚ ଅଛି, କିଛି ଡିଷ୍ଟର୍ବ ହେଇଯାଇପାରେ। ଅପେକ୍ଷା କରନ୍ତୁ ସମୟକୁ, ବ୍ୟସ୍ତ ହେଇକି କିଛି କାମ କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି କିଛି ନ୍ୟୁଜ୍ ଦେବେ ଯାହାକୁ ନେଇକି ଆପଣ ବିବ୍ରତ ହେଇଯାଇପାରନ୍ତି। ଆପଣଙ୍କର ରୁଟିନ୍ ୱାର୍କ ଯେଉଁ କାମ ଅଛି ସେଇ କାମରେ ଆଜି ରଖନ୍ତୁ, ରେଷ୍ଟରେ ରୁହନ୍ତୁ। ତା ସହିତ ଆପଣଙ୍କର ଜିନିଷର କେୟାର ନିଅନ୍ତୁ। କିଛି ମିସପ୍ଲେସ୍ ହେଇଯିବାର, ହଜିଯିବାର ମଧ୍ୟ ଚାନ୍ସ ଅଛି। କିଛି ଅଭାବ ବୋଧ ଅନୁଭବ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କିଭଳି ପ୍ଲାନିଂ କରିବେ, ଆଜି ଏକୁଟିଆ ନିଜକୁ ଫିଲ୍ କରିବେ। ଆପଣଙ୍କୁ କୌଣସି କଥାରେ ଆଜି ବାଧା ଆସିପାରେ, ଶୋଇବାରେ ମଧ୍ୟ କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କୁ ଆଜି ଖାଦ୍ୟ ସମ୍ବନ୍ଧିତ ବହୁତ କେୟାରଫୁଲ୍ ରୁହନ୍ତୁ, ଅନ୍ନେସେରୀ ଖାଦ୍ୟ ଖାଆନ୍ତୁ ନାହିଁ, ହେଲ୍ଥର କେୟାର ନିଅନ୍ତୁ, ନିଜର ୱାର୍ଲଡରେ ନିଜେ ରୁହନ୍ତୁ, ଅନ୍ନେସେରୀ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଓମ୍ ମନ୍ତ୍ରକୁ ବାରମ୍ବାର ଚାଣ୍ଟିଂ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Strength card, the Wheel of Fortune, Nine of Wands, beautiful card. ଆପଣଙ୍କର ଆଜି ଷ୍ଟ୍ରେଙ୍ଗଥ ପୁରା ଏକ୍ସପାଣ୍ଡ ହେବ, ବହୁତ ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସୁରୁଖୁରୁରେ ହେଇଯିବ। ଆପଣଙ୍କର ଭାଗ୍ୟର ଏକ ଚେଞ୍ଜ ହେବ, ପାରିବାରିକ ଲାଇଫ୍ ଭଲ ରହିବ, କିଛି ଇସ୍ୟୁ ଓଭର ହେବ। ଆଜି ସବୁ ପଜିଟିଭ ପଜିଟିଭ। ଆପଣ ଆଜି ଖୁସି ରହିବେ, ଖାଦ୍ୟ ବି ପସନ୍ଦର ମିଳିଯିବ, ଲୋକଙ୍କ ଠାରୁ ବି ଆଜି କିଛି ଆଶୀର୍ବାଦ ମିଳିବ ଆଉ ସ୍ନେହ ବି ମିଳିବ। ଅଫିସ କାମ ଆଜି ସୁରୁଖୁରୁରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ଆଜି ବହୁତ ରିଲାକ୍ସ ରହିବେ। କିଛି ଲଙ୍ଗ ଟର୍ମର କାମକୁ ନେଇକି, ରିଲେସନକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କୁ ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:30। ପ୍ରତିକାର ହେଉଛି ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଦିନଭରି ଏନର୍ଜେଟିକ୍ ରହିବେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।